ଶୁଭ ସକାଳ ପିଲାମାନେ। ଆଜି ଆମେ ଲସାଗୁ ଏବଂ ଗସାଗୁ ବିଷୟରେ ଅଧିକ ଭାବରେ ଜାଣିବା।
ଆସ, ଆଜି ଆମେ ଗସାଗୁ ଲସାଗୁ ବିଷୟରେ ଆଉ ଟିକେ ଅଧିକ ଭଲ ଭାବରେ ଜାଣିବା। ପ୍ରଥମେ ଗସାଗୁ ବିଷୟରେ ଜାଣିବା। ଦୁଇ ବା ଅଧିକ ସଂଖ୍ୟାର ଗସାଗୁକୁ ଜାଣିବା ପାଇଁ ଆମେ ସାଧାରଣତଃ ଯେଉଁ ପ୍ରଣାଳୀ ବ୍ୟବହାର କରନ୍ତି, ସେ ତିନୋଟି ପ୍ରଣାଳୀ ମୁଁ ଏଠି ଲେଖିଛି। ପ୍ରଥମ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ଦ୍ୱିତୀୟରେ କ୍ରମିକ ଭାଗକ୍ରିୟା ପ୍ରଣାଳୀ, ତୃତୀୟରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ଆସ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ପଢ଼ିବା। ଏଇଠି ଦୁଇଟି ସଂଖ୍ୟା ନେଇଛି, ଗୋଟେ ହେଲା 24 ଆଉ ଗୋଟେ 40। 24ର ମୌଳିକ ଗୁଣନୀୟକ କିଏ ନା 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁନେ 4 ଦୁନେ 8 ତିରି 24। 40ର ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 2 ଗୁଣନ 5। କେତେ ହେଲା? 2 ଦୁନେ 4 ଦୁନେ 8 ପଞ୍ଚା 40। ତାମାନେ ଏମିତି ମୌଳିକ ସଂଖ୍ୟା ନେବା ଯେଉଁଗୁଡ଼ାକୁ ଗୁଣିଲେ ଆମେ ମୂଳ ସଂଖ୍ୟା, ଯେମିତି ଏଠି ଏଇ ମୌଳିକ ସଂଖ୍ୟା ଗୁଡ଼ିକୁ ଗୁଣି 24 ପାଇଲେ, ଆକୁ ଗୁଣି 40 ପାଇଲେ। ସବୁବେଳେ ମନେ ରଖିବ ପିଲାମାନେ, ମୌଳିକ ସଂଖ୍ୟାଟା ସବୁବେଳେ ସାନରୁ ଆରମ୍ଭ କରିବ, ମାନେ 2ରୁ ଆରମ୍ଭ କରିବ। ଆଚ୍ଛା କହିଲ ପିଲାମାନେ, ଏମାନଙ୍କର ସାଧାରଣ ଗୁଣନୀୟକ କିଏ? ମାନେ ଏଠି ଥିବ ଆଉ ଏଠି ଥିବ। କିଏ ଅଛି? ଏ 2 ଅଛି, ଇଏ ହେଲା 2। ଏଠି ଆମେ 2 ନେଲେ, ଏଠି 2 ଅଛି, ଏକୁ ନେଲେ, ଏଠି 2 ଅଛି, ଆକୁ ନେଲେ। କିନ୍ତୁ ଏଠି 3 ଅଛି, ଏଠି 5 ଅଛି, ଆକୁ ନେବା ନାହିଁ, କାରଣ ଇଏ ସାଧାରଣ ନାହିଁ। ଇଏ 3 ସାଧାରଣ ମାନେ ଉଭୟରେ ଥିବ। ଏଠି ଉଭୟରେ 2 ଅଛି, ତ ଆମେ 2କୁ ନେଲେ। ଏଠି ଉଭୟରେ 3 କିମ୍ବା 5 ନାହିଁ, ଏଠି 3 ଅଛି, ଏଠି 5 ଅଛି, ତେଣୁ ଆକୁ ନେବା ନାହିଁ। ତ ଆମେ ଏବେ କ'ଣ କରିବା? ତ ଗସାଗୁ କେତେ ହେଲା? ଗସାଗୁ ଆମେ ବାହାର କରିବା। ଗସାଗୁ ହେଲା, ତ ଆମେ ଦୁଇଟି 2ରୁ ଗୋଟିଏ ଗୋଟିଏ ନେବା। 2 ଗୁଣନ 2 ଗୁଣନ 2 ସମାନ 8। ଏ ହେଲା ତୁମର କ'ଣ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଆସ ଏବେ ଆମେ କ'ଣ ପଢ଼ିବା ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆମେ ଭଲ ଭାବରେ ଆସ ଜାଣିବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ବିଷୟରେ। ଏଇଠି ମୁଁ ସେହି ଦୁଇଟି ସଂଖ୍ୟା 24 ଓ 40 ବ୍ୟବହାର କରିଛି, ଯେମିତି ତୁମକୁ ବୁଝିବାକୁ ସୁବିଧା ହେବ। କ୍ରମିକ ଭାଗକ୍ରିୟା ପ୍ରଣାଳୀ କ'ଣ କରିବା ନା ଆମେ 24 ଆଉ 40 ଲେଖିବା।
ପ୍ରଥମେ ଆମେ 2ରେ ହରିବା, କାରଣ 2 24 ଓ 40ରେ ବିଭାଜ୍ୟ। 12 ଦୁନେ 24, 20 ଦୁନେ 40।
ତାପରେ 2 ନେବା, 212, 2 ଦଶା 20। ତାପରେ ଆମେ କେତେ ନେବା? ଫେର 2 ନେବା, 2 ତିରି 6, 2 ପଞ୍ଚା 10। ଏବେ ଆମେ ଆସିକି ଏଇ ସୋପାନରେ ପହଞ୍ଚିଲେ, ଯେଉଁକି ଏଇ ଦୁଇଟି ସଂଖ୍ୟା ଆଉ କାହା ଦ୍ୱାରା ମାନେ କ'ଣ ହେବ, ବିଭାଜ୍ୟ ହେବ ନାହିଁ, ମାନେ ଭାଗ କରାଯାଇପାରିବ ନାହିଁ। ଆମେ ଏଇଠି ରହିଯିବା। ଗସାଗୁ କେତେ ବାହାରିଲା? ଏଇ ଯେଉଁ ସାଧାରଣ ଭାବେ ବିଭାଜ୍ୟ ହେଲେ ଉଭୟ ସଂଖ୍ୟାରେ, ଏଇ 2 24 ଆଉ 40ରେ ବିଭାଜ୍ୟ ହୋଇଥିବାରୁ ଏଇ ହେଲା ଗସାଗୁ। ତ ଗସାଗୁ ଆମେ କେତେ ଲେଖିବା? ପିଲାମାନେ ଏଠି ଲକ୍ଷ୍ୟ କର, ତୁମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଗସାଗୁ ଯେତିକି ପାଇଥିଲ, ଏଠି ମଧ୍ୟ ସେତିକି ପାଇଲ। ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଆମେ କ'ଣ କରନ୍ତି ନା ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକର ଗୁଣଫଳ ଭାବେ ପ୍ରକାଶ କରନ୍ତି। କିନ୍ତୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ କ'ଣ କରନ୍ତି ନା ଏଇ ଯେଉଁ ସଂଖ୍ୟାକୁ ନେଇକି ଦୁଇଟାଙ୍କ ସଂଖ୍ୟାକୁ ଧର ନେଲେ, ତୁମେ ତିନିଟା ସଂଖ୍ୟା ବି ନେଇପାରିବ। ଦୁଇଟା ସଂଖ୍ୟା ନେଲେ ତାକୁ କ'ଣ କଲ? ତାକୁ ନେଇକି ସେମାନଙ୍କର ଯେଉଁ ସାଧାରଣ ଗୁଣନୀୟକ ଉଭୟରେ ଛିଣ୍ଡି ଯାଉଥିବ ସେଥିରେ ଭାଗ କଲ। ଏବେ ଆମେମାନେ କ'ଣ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବିଷୟରେ ପଢ଼ିବା। ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଟିକେ ମନ ଦେଇକି ଦେଖିବ, ଏଠି ଟେକ୍ନିକ୍ ୟୁଜ୍ ହେଇଛି। ଆମେ କ'ଣ କରିବା? 24 ଓ 40ର ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରିବା। ଏଠି ବଡ଼ ସଂଖ୍ୟା କିଏ? 40। ତ ମୁଁ ବର୍ତ୍ତମାନ 40ରେ 24କୁ କ'ଣ କଲି? ଭାଗ କଲି। ଲକ୍ଷ୍ୟ କରୁଥିବ ପିଲାମାନେ, ହଁ, 24 କେ 24, ଆଉ କେତେ ବଳିଲା? 40ରୁ 24 ଗଲା 16। ଏବେ କ'ଣ କରିବି ନା ଏ 16କୁ ମୁଁ କ'ଣ କରିବି ନା ଭାଜକ କରିଦେବି, ଏଇ ଜାଗାକୁ ନେଇ ଆସିବି। ଆଉ ଏଇଠି ଯେଉଁ 24 ଯେଉଁ ପଡ଼ିଲା ତାକୁ ବର୍ତ୍ତମାନ ଭାଜ୍ୟ କରିଦେବି। ଏଥିରେ 24 ଏଇଠି ଲେଖିଦେଲି, ଏଠି ହରିଲି। 16 କେ 16, ଆଉ କେତେ ବଳିଲା? 8।
ଫେର ପୂର୍ବ ପ୍ରଣାଳୀ ଅନୁସାରେ ମୁଁ କ'ଣ କରିବି? 8କୁ ଭାଜକ କରିଦେବି। ଏଇଠି ଯେଉଁ 16 ଥିଲା ତାକୁ ଭାଜ୍ୟ କରିଦେବି। ଏଇଠି 16 ଯେପର୍ଯ୍ୟନ୍ତ ଶୂନ ହେଇନଥିବ ସେ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାଟିକୁ ଚାଲୁ ରଖିବି। 8 ଦୁନେ 16, ଶୂନ ହେଇଗଲା କି ନାହିଁ? ତ ଯେଉଁ ଜାଗାରେ ଶୂନ ହେଇଗଲା ସେହି ଭାଜକଟିକୁ କ'ଣ କରିବି? ଗ ସା ଗୁ ବୋଲି ନେବି। ତ ଏଠି ଗ ସା ଗୁ କିଏ ହେଲା? 8। ଆମେ ଲସାଗୁ ସମ୍ବନ୍ଧରେ ଆସ ପଢ଼ିବା। ଲସାଗୁକୁ ସାଧାରଣତଃ ଆମେ କ'ଣ କରୁ ନା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ଆଉ କ୍ରମିକ ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ ବାହାର କରିବା। ମୁଁ ସେଇ ଦୁଇଟି ସଂଖ୍ୟା ନେବି, 24 ଆଉ 40। ଆର ମୌଳିକ ଗୁଣନୀୟକ ବାହାର କରିଦେବା। 24ର କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଦୁନେ 4 ଦୁନେ 8 3 24। 40ର 2 ଗୁଣନ 2 ଗୁଣନ 2 ଗୁଣନ 5, 2 ଦୁନେ 4 ଦୁନେ 8 ପଞ୍ଚା 40। ଏଇଠି ଟିକେ ଭଲ ଭାବରେ ଅନୁଧ୍ୟାନ କର ପିଲାମାନେ। ଆମେ ମୌଳିକ ଗୁଣନୀୟକରେ ଯେତେବେଳେ ବିଶ୍ଳେଷଣ ପ୍ରଣାଳୀ ବ୍ୟବହାର କରିବା ଲସାଗୁ ପାଇଁ, ଆମେ କେମିତି ତାକୁ ନେବା ନା ଯେଉଁ ସଂଖ୍ୟାର ସର୍ବାଧିକ 2, ଏଠି ସର୍ବାଧିକ କେତେ ଥର ରିପିଟ୍ ହେଇଛି? 3 ଥର। ତ ଆମେ 3ଟା 2କୁ ନେବା। 3 କେତେ ଥର ହେଇଛି? ଥରେ, ଗୋଟେ 3 ନେବା, 5କୁ ନେବା। ଏବେ ଲସାଗୁ ବାହାର କରିବା। ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ତ ଲସାଗୁ ଆମେ କେତେ ପାଇଲେ? 2 ଦୁନେ 4 ଦୁନେ 8 ତିରି 24, 24 ପଞ୍ଚା କେତେ? 120। ତୁମେମାନେ ଭଲ ଭାବେ ବୁଝିବା ପାଇଁ ମୁଁ ଆଉ ଏକ ଉଦାହରଣ ନେଉଛି। ଏଠି ମୁଁ 3ଟା ସଂଖ୍ୟା ନେଇଛି। ପ୍ରଥମ ସଂଖ୍ୟାଟି 40, ତାପରେ 48, ତାପରେ 75। ପ୍ରଥମେ ଏମାନଙ୍କର ମୌଳିକ ଗୁଣନୀୟକ ବାହାର କରିଦେଲି। 2 ଦୁନେ 4 ଦୁନେ 8 ପଞ୍ଚା 40, 48, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁନେ 4 ଦୁନେ 8 ଦୁନେ କେତେ? 16, 16 ତିରି 48। 75, 3 ଗୁଣନ 5, 3 ପଞ୍ଚା 15, ପଞ୍ଚା କେତେ? 75। ଏବେ କ'ଣ କରିବା ନା ଆମର ଲସାଗୁ କେମିତି ବାହାର କରିବା। ଏଇଠି କେତେଟା 2 ଅଛି? 3ଟି, ୟାକୁ ଆଗେ ଗାର ପକେଇଲେ। ଏଇଠି କେତୋଟି ଅଛି? 4ଟି। ତ ପିଲାମାନେ ଆମକୁ 3ଟି 2 ନେବା ନା 4ଟି 2 ନେବା? ଆମେ ସବୁବେଳେ ଅଧିକ ସଂଖ୍ୟକ ମୌଳିକ ଗୁଣନୀୟକ ନେବା। ତ ଆମେ 4ଟି 2 ଏଠି ନେବା। ତ ଏଠି ଲେଖିବା, ତ ଆଗେ ପ୍ରଥମେ 4ଟା 2 ନେଇଯିବା। ତାପରେ ଏଇଠି 5 ଅଛି ଗୋଟିଏ, ଏଇଠି ଅଛି 2ଟି, ଏଠି 3 ଅଛି ଗୋଟିଏ, ଏଠି 3 ଅଛି ଗୋଟିଏ। ତ ଆମେ କ'ଣ କରିବା? କେତେଟା 3 ନେବା? ଏଠି ତ ଗୋଟିଏ ଅଛି, ଗୋଟିଏ ଅଛି, ତେଣୁ ଗୋଟିଏ 3 ନେଇଯିବା। 5 କେତେଟା ନେବା? 5 ଗୋଟିଏ ନେବା ନା 2ଟା ନେବା? ଚିନ୍ତା କଲ, ନିଶ୍ଚିନ୍ତ ଭାବରେ 2ଟା ନେବା। ଆମେ ସବୁବେଳେ ଅଧିକଟା ନେବା ଲସାଗୁ ବାହାର କଲାବେଳେ। ତ 5 ଗୁଣନ 5। ଏବେ କ'ଣ କରିବା? ଆଙ୍କୁ ଗୁଣିଦେବା। ଆକୁ ଗୁଣିଦେଲେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ସମାନ 1200। ଇଏ ହେଲା ଲସାଗୁ। କ'ଣ କେଉଁ ପ୍ରଣାଳୀ ବ୍ୟବହାର କଲେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ପ୍ରଥମ ପ୍ରଣାଳୀଟି ଗଲା। ଏବେ ଆମେ ଦ୍ୱିତୀୟ ପ୍ରଣାଳୀକୁ ଆସିବା। ଦ୍ୱିତୀୟ ପ୍ରଣାଳୀ କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆସ ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ପଢ଼ିବା। ପ୍ରଥମେ ଆମେ କ'ଣ କରିବା? ସବୁ ସଂଖ୍ୟା ଗୋଟେ ଏମିତି ଧାଡ଼ିରେ ଲେଖିଦେବା। ଆଚ୍ଛା, ଆମେ କ'ଣ କରିବା ନା ଏମିତି ଗୋଟେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା ଯେମିତି ଏମାନଙ୍କ ମଧ୍ୟରୁ ସେ ଅତି କମରେ ଗୋଟେ ସଂଖ୍ୟାରେ ବିଭାଜ୍ୟ ହେଉଥିବ ବା ଛିଡ଼ି ଯାଉଥିବ। ଆମେ ତାକୁ କ'ଣ କରିବା? ପ୍ରଥମେ ଗୋଟେ ସଂଖ୍ୟା ମୁଁ ନେଲି କ'ଣ? 2। ଏଠି ତ 3ଟି ସଂଖ୍ୟା ବିଭାଜ୍ୟ ହୋଇଯିବେ। ତ ଯେତେବେଳେ ଦେଖିବ 4 5 4ଟି ସଂଖ୍ୟା ଥିବ, ତ ଗୋଟେ ସଂଖ୍ୟା କେବଳ ବିଭାଜ୍ୟ ହେଉଥିବ, ତୁମେ ବି ସେ ସଂଖ୍ୟାଟି ପକେଇକି ମୌଳିକ ସଂଖ୍ୟାଟି ସେଇଟା କରିପାରିବ। ଏବେ ମୁଁ 2ରେ ତାକୁ ବିଭାଜ୍ୟ କରିବି। 2 ଦଶା 20, 25 ତ 2ରେ ବିଭାଜ୍ୟ ନୁହେଁ, ଆମେ ସେମିତି ଲେଖିଦେବା। 30 ବିଭାଜ୍ୟ, 15 ଦୁନେ 30, 2ରେ 15 ଗୁଣିଲେ 30, 20 ଦୁନେ 40। ଏଇ ବିଭାଜନକୁ ଆମେ କେତେ ସମୟ ପର୍ଯ୍ୟନ୍ତ ଚାଲୁ ରଖିବା? ଯେପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟା 1 ନ ହେଇଯାଇଛି। ଆସନ୍ତୁ ଏବେ ଆମେ ଚାଲୁ ରଖିବା।
2, 2 ପଞ୍ଚା 10, ସେ 25 ସେମିତି ରହିଲା। 15, 2 ଦଶା 20। ତାପରେ ପୁଣି କ'ଣ କରିବା? ଏଇ 2 10ରେ ଛିଡ଼ି ଯାଉଛି, ତ 2 ପକାଇଦେବା। ଗୋଟେ ସଂଖ୍ୟା ହେଲେ ବି ଚଳିବ। 25, 15, 2 ପଞ୍ଚା 10। ଆମେ ଏବେ କ'ଣ କରିବା? 2 ପରବର୍ତ୍ତୀ ସଂଖ୍ୟା 3କୁ ଯିବା। ସବୁବେଳେ ଛୋଟରୁ ବଡ଼ ହିସାବରେ ଯିବା, ମୌଳିକ ସଂଖ୍ୟାକୁ ନେଇକି 3 ପକାଇବା। ସେମିତି 5 ରହିଲା, 25, ଏଇଠି କିନ୍ତୁ ଛିଣ୍ଡିଗଲା। 3 ପଞ୍ଚା 15, 5 ରହିଲା। ତାପରେ ଆମେ କ'ଣ ପକାଇବା? କୌଣସି ସଂଖ୍ୟା ଆଉ 3ରେ ବିଭାଜନ ନୁହେଁ, 3କୁ ଏବେ ଆଉ ପକାଇବାନି। ଏବେ କ'ଣ ପକାଇବା? 5 ପକାଇବା। 5 କେ 5, 5 ପଞ୍ଚା 25, 5 କେ 5, 5 କେ 5। ତ ଏବେ ଆମେ କ'ଣ କରିବା? ଆଉ ଗୋଟିଏ ସଂଖ୍ୟା 5 ରହିଲା, ଆଉ ସବୁ 1 ଅବସ୍ଥାକୁ ଆସିଗଲେଣି। ତ ଏଇଠି 5 ପକାଇଦେବା। ଏଠି ସବୁ 1 ହେଇଗଲା। 5 କେ 5, 5 କେ, ଏଠି 1 ଥିଲା, ଏଠି 1। ବର୍ତ୍ତମାନ ଏହାର ଲସାଗୁ ବାହାର କରିବା। ସରିଗଲା ଭାଗକ୍ରିୟା, ଏବେ ଲସାଗୁ ବାହାର କରିବା। ଏଇ ପଟର ସଂଖ୍ୟାମାନଙ୍କୁ ନେବା। 2 ଗୁଣନ 2 ଗୁଣନ 2। ମନେ ରଖିବ ପିଲାମାନେ, ଲସାଗୁ ସେ ପର୍ଯ୍ୟନ୍ତ ବାହାର କରି ଚାଲିଥିବା ଯେପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଶେଷକୁ 1 ନ ହେଇଥିବ। 2, ଏଠି କେତୋଟି 2? ଆମର 3ଟି 2 ଅଛି। ଗୁଣନ 3, ଗୋଟିଏ 3 ଆଉ 2ଟି 5। ଏବେ ଆକୁ ଗୁଣିଦେବା। ଗୁଣିଦେଲେ ଆମେ ଗୁଣଫଳ କେତେ ପାଇବା? 600 ପାଇବା।